ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରତ୍ନପୁର ଗାଁର ଜଣେ ଯୁବକ ସେହି ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଅପହରଣ କରି ନେଉଥିବା ଯୁବକଙ୍କୁ ଗ୍ରାମବାସୀ କାବୁ କରିବା ପରେ ଉତ୍ତମ ମଧ୍ୟମ ଦେବା ସହ ଲଣ୍ଡା କରି ଚପଲ ମାଳ ପିନ୍ଧାଇଥିବା ଦେଖିବାକୁ ମିଳିଛି। ପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଆସିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ଜି ଓଡ଼ିଶାରେ ଏକ୍ସକ୍ଲୁସିଭ ଚିତ୍ର। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଅଭାବନୀୟ ଘଟଣା। ନବରତ୍ନପୁର ଗାଁର ଜଣେ ଯୁବକ ସେହି ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଅପହରଣ କରି ନେଉଥିବା ଯୁବକକୁ ଗ୍ରାମବାସୀ କାବୁ କରିବା ପରେ ଉତ୍ତମ ମଧ୍ୟମ ଦେବା ସହ ଲଣ୍ଡା କରି ଚପଲ ମାଳ ପିନ୍ଧାଇ ରାସ୍ତାରେ ବୁଲାଉଥିବା ଦେଖିବାକୁ ମିଳିଛନ୍ତି। ପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଆସିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଅଭାବନୀୟ ଘଟଣା। ନବରତ୍ନପୁର ଗାଁର ଜଣେ ଯୁବକ ସେହି ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁରରେ। କିଭଳି ଭାବରେ ଜଣେ ଯୁବକ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରୁଥିବା ବେଳେ ଗାଁ ଲୋକେ କାବୁ କରିଥିଲେ ଏବଂ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ବାସ୍ତବ ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚୁଛି, ଆସିକା ଥାନା ଅନ୍ତର୍ଗତ ଯୋଉ ଗଙ୍ଗାପୁର ଗ୍ରାମ ଶାସନ ରହିଛି, ସେ ନିକଟବର୍ତ୍ତୀ ନବରତ୍ନପୁର ଗାଁର ଏକ ପାହାଡ ନିକଟରେ ଜଣେ ଭିନ୍ନକ୍ଷମ ଯୁବତୀ ବସିଥିବା ସମୟରେ ସେଠାକାର ଜଣେ ଅସାମାଜିକ ଯୁବକ ତାଙ୍କୁ ଅପହରଣ କରି ପାହାଡ ଉପରକୁ ନେବା ସହ ତାଙ୍କ ସହିତ ଅପକର୍ମ କରିବା ଲାଗି ଗୋଟେ ଉଦ୍ୟମ କରୁଥିଲେ। ତ ସେଠାକାର କିଛି ବିଲରେ କାମ କରୁଥିବା ଗ୍ରାମବାସୀ ତାକୁ ଦେଖିବାକୁ ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଯାଇକି ଭିନ୍ନକ୍ଷମ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ତାଙ୍କ ପରିବାର ଲୋକ ହସ୍ତାନ୍ତର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଯୋଉ ଯୁବକ ଜଣକ ଏଭଳି ଗୋଟେ ପ୍ରକାର କୁକର୍ମ କରିବାକୁ ଉଦ୍ୟମ କରୁଥିଲେ, ତା ପୂର୍ବରୁ ଗ୍ରାମବାସୀ ସଚେତନ ନାଗରିକ ହିସାବରେ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ସହିତ ଯୋଉ ବ୍ୟକ୍ତି ଜଣକ ଏଭଳି କାମ କରୁଥିଲେ ତାଙ୍କୁ ମାଡ଼ ମାରିଛନ୍ତି, ଲଣ୍ଡା କରିଛନ୍ତି, ତାଙ୍କ ବେକରେ ଚପଲ ମାଳ ପିନ୍ଧେଇଛନ୍ତି। ତା ସହିତ ପୋଲିସକୁ ଖବର ଦେବା ସହିତ ପୋଲିସକୁ ଗିରଫ କରିବା ଲାଗି ଗୋଟେ ପ୍ରକାର ଦାବି କରିଛନ୍ତି। ଗ୍ରାମରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଯେହେତୁ ଅସାମାଜିକ ଯୁବକମାନେ ସେଠାକାରେ ଏକ ଯେହେତୁ ମଦଭାଟି ରହିଛି, ମଦଭାଟିରେ ମଦ୍ୟପାନ କରିବା ପରେ ଏଭଳି ଯୁବତୀମାନଙ୍କୁ ବିଭିନ୍ନ ସମୟରେ ଅସଦାଚରଣ କରୁଥିବାର ନଜରକୁ ରହୁଥିଲା। ତ ଏ ଘଟଣା ଆସିବା ପରେ ଗ୍ରାମବାସୀ କୋଉଠି ନା କୋଉଠି ଉତ୍କ୍ଷିପ୍ତ ହୋଇଛନ୍ତି ଆଉ ଆଇନକୁ ହାତକୁ ନେବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। କାରଣ ଜଣେ ଭିନ୍ନକ୍ଷମ ଯୁବତୀ ଯେହେତୁ ସେ କଥା କହିପାରନ୍ତିନି, ତାଙ୍କୁ ଏଭଳି ଅପହରଣ କରି ନେବା, ତାଙ୍କ ସହିତ ଅପକର୍ମ କରିବାର ଉଦ୍ୟମକୁ ସହଜରେ ଗ୍ରାମବାସୀ ଗ୍ରହଣ କରିପାରିନାହାନ୍ତି। ଏ କ୍ଷେତ୍ରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଗ୍ରାମବାସୀ ଆଇନକୁ ହାତକୁ ନେବା ସହିତ ଉକ୍ତ ଯୁବକ ଯୋଉ ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରି ଗାଁରେ ଲଣ୍ଡା କରିକି ବୁଲେଇଛନ୍ତି। ଯେଭଳି ଆଗାମୀ ଦିନରେ ଏଭଳି ଅସାମାଜିକ ଯୁବକମାନେ ଅପକର୍ମ କାମ ନ କରନ୍ତି, ଏଭଳି ଗ୍ରାମ ଯୁବତୀଙ୍କ ସହିତ ଅସଦାଚରଣ ନ କରନ୍ତି, ତାକୁ ଗୋଟେ ପ୍ରକାର ନାମ ଦେବା ଲାଗି ଏଭଳି ଏକ କାର୍ଯ୍ୟକ୍ରମ ବ୍ୟାହିତ ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯୋଉ ଯୁବକ ଜଣକ ରହିଛନ୍ତି ତାକୁ କାବୁ କରିକି ଥାନାକୁ ନେଇଛନ୍ତି। ଘଟଣାରେ କିଭଳି ସ୍ଥିତି ରହିଥିଲା, କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା, ତାକୁ ନେଇକି ଗୋଟେ ପ୍ରକାର ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କରାଯିବା ପରେ ହୁଏତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ।